ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ସ୍କୁଲ ମାଲିକ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 କନେଷ୍ଟବଳ ସସ୍ପେଣ୍ଡ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ତଲାସିରେ ପୋଲିସର ନାକାବନ୍ଦୀ। ସେପଟେ ନିଖୋଜ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ଏଯାଏ ମିଳିନି ପତ୍ତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1.5 କିଲୋ ସୁନା ଜବତ। ସମ୍ପତ୍ତି ବାଜ୍ୟାପ୍ତି ନେଇ ପଦକ୍ଷେପ। ଗତକାଲି ବିଳମ୍ବିତ ରାତି ଯାଏ ପ୍ରଦୀପଙ୍କ ବାସଭବନ, ପୈତୃକ ଘର ସମେତ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେଲେ ରାଷ୍ଟ୍ରୀୟ ପଦାଧିକାରୀ ଓ ବିଭିନ୍ନ ମୋର୍ଚ୍ଚାର ଅଧ୍ୟକ୍ଷ। 5 ରାଜ୍ୟର ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ରଣନୀତି। ଉତ୍ତରପ୍ରଦେଶ ଲଖିମପୁର କୃଷକ ହତ୍ୟା ମାମଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ରେଳରୋକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା। ଆନ୍ଦୋଳନକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି। ଦେବଭୂମି କେରଳରେ ପ୍ରକୃତିର ପ୍ରଳୟ। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି। ବନ୍ୟା ଜଳରେ ଭୁଶୁଡ଼ିଲା ଘର, ରାସ୍ତାରେ ଭାସିଲା ବସ୍, ଅନେକ ନିଖୋଜ। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଏବଂ ବ୍ୟବସାୟୀ କ୍ଷୀରୋଦ ସାହୁଙ୍କୁ ଗୁଳିମାଡ଼ ଓ ଲୁଟ୍ ଘଟଣା, 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା କଟକ କନ୍ଦରପୁର ପୋଲିସ। 16,000 ଟଙ୍କା ଓ 2 ବାଇକ୍ ଜବତ। ଗ୍ୟାଙ୍ଗ ମୁଖ୍ୟ ରାକାକୁ ହୋଇଥିଲା ଏନକାଉଣ୍ଟର।